ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ନିମନ୍ତେ ଦାବି। ଜଗତସିଂହପୁର ବ୍ଲକ ମଧୁସୂଦନପୁର ପଞ୍ଚାୟତ କେନ୍ଦାଳ ଗ୍ରାମର ବନ୍ଧୁ ରାଉତ ଜଣେ ଗରିବ ଦିନମଜୁରିଆ। 20 ବର୍ଷ ପୂର୍ବେ ବାପାଙ୍କୁ ହରାଇଥିବା, 8 ବର୍ଷ ହେବ ମା ଆରପାରିକୁ ଚାଲିଗଲା ପରେ ବନ୍ଧୁ ରାଉତ କେରଳରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଛୁଟିରେ ନିଜ ଘରକୁ ଆସିଥିଲେ। ହଠାତ୍ ଦେହ ଖରାପ ହେବା ସହିତ ଅସୁସ୍ଥ ହୋଇପଡ଼ିଥିଲେ। ଧୀରେ ଧୀରେ କଥା କହିବାରେ ଶକ୍ତି ମଧ୍ୟ ହରାଇ ବସିଲେ। ଦୁଇ ଗୋଡ଼ ଅଚଳ ହୋଇଗଲା। ଯେତେ ଚେଷ୍ଟା କଲେ ଚାଲିବାରେ ବହୁତ କଷ୍ଟ ଅନୁଭବ କରୁଥିଲା। କିଛି ବାଟ ଚାଲିଲା ବେଳକୁ ପଡ଼ିଯାଉଛନ୍ତି। ଚାଲିବା ଲାଗି ଅନ୍ୟର ସାହାରା ନେବାକୁ ପଡୁଛି। ଭାଇ ଭାଉଜ ଏଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ବନ୍ଧୁ ଭାଇ ଭାଉଜଙ୍କ ପାଖରେ ଖାଉଛନ୍ତି। ତାଙ୍କର ଦୁଇ ଗୋଡ଼ ଅଚଳ ହୋଇପଡ଼ିଥିବାରୁ ଡାକ୍ତରଙ୍କ ଚିକିତ୍ସା ଅନୁସାରେ 50% ଭିନ୍ନକ୍ଷମ ବୋଲି ଜଣାପଡ଼ିଛି। ବନ୍ଧୁ ରାଉତଙ୍କ ଏହିଭଳି ଦୁଃଖଦ ପରିସ୍ଥିତିରେ ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ ତାଙ୍କ ଘରେ ପହଞ୍ଚି ଦେଖିଲେ ଯେ ବନ୍ଧୁ ରାଉତଙ୍କୁ ଚଳପ୍ରଚଳ କରିବା ପାଇଁ ନିହାତି ଟ୍ରାଇସାଇକେଲଟି ଆବଶ୍ୟକ। ସମସ୍ତ କାଗଜପତ୍ର ସଂଗ୍ରହ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆମ ସଂଗଠନର ଜଣେ ସଦସ୍ୟ ରଶ୍ମି, ସେ ଆମକୁ ଖବର ଦେଲା ଯେ କେନ୍ଦାଳ ମଧୁପୁର ଶାସନର, ମଧୁସୂଦନପୁର ଶାସନର ବନ୍ଧୁ ରାଉତ ହଠାତ୍ ତାଙ୍କର ଦୁଇଟି ଗୋଡ଼ ଅଚଳ ହେଇଗଲା। ତେଣୁ ସେ ଆଉ ଚାଲିପାରିଲେନି। ତେଣୁ ଯାହାଫଳରେ ତାଙ୍କ ଚଳପ୍ରଚଳ କରିବାରେ ଅସୁବିଧା ହେଉଛି ଏବଂ ସେ ନିଜେ ବି ଠିକ୍ସେ କହିପାରୁନାହାନ୍ତି। ଆମର ସଭାପତି ଜଗନ୍ନାଥ ବେହେରା, ମୁଁ, ଆମର ରଶ୍ମି, ଆମେ ଆସି ଦେଖିଲୁ ଯେ ସେ ଅତି ଦୟନୀୟ ଭାବ ଅବସ୍ଥାରେ ରହିଛନ୍ତି। ଯିଏ ଜଣେ ଧଇଲେ ଠିଆ ହେଉଛନ୍ତି ବା ଧଇଲେ ଚାଲୁଛନ୍ତି, ନହେଲେ ପଡ଼ିଯାଉଛନ୍ତି। ତେଣୁ ତାଙ୍କୁ ଗୋଟେ ତିନି ଚକିଆ ସାଇକେଲ ନିହାତି ମିଳିବା ଦରକାର। ତେଣୁ ଆମ ଆଶୀର୍ବାଦ ସେବା ସଂଗଠନ ତରଫରୁ ଆମର ସଭାପତି ଜଗନ୍ନାଥ ବେହେରାଙ୍କ ସମେତ ଆମେ ସମସ୍ତେ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ବନ୍ଧୁ ରାଉତକୁ ଯଦି ତିନି ଚକିଆ ସାଇକେଲଟି ଦିଅନ୍ତେ, ତାହେଲେ ସେ ଉପକୃତ ହୁଅନ୍ତେ।